ସାଧାରଣତଃ ଆମେ ଜାଣିଛେ, ରାସ୍ତାରେ ଯାତାୟାତ କରିବା ସମୟରେ ଆମକୁ ଟ୍ରାଫିକ ନିୟମ ମାନି ଯିବାକୁ ହୋଇଥାଏ। ଟ୍ରାଫିକ ନିୟମ ମାନିବା ସହିତ କେତେକ ଜରୁରୀ ନିର୍ଦ୍ଦେଶାବଳୀ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଯେପରି ଆମେ ଯଦି ବାଇକରେ କୁଆଡ଼େ ଯାଉଛେ, ତେବେ ହେଲମେଟ ପିନ୍ଧିବାର ଆବଶ୍ୟକତା ରହିଛି। ସେହିପରି ବେପରୁଆ ଭାବରେ ମଧ୍ୟ ଗାଡ଼ି ଚଳାଇବା ଅନୁଚିତ ଅଟେ। ଯଦି ଆପଣ ଏହିସବୁ ନିୟମ ମାନୁଛନ୍ତି ତ ଠିକ୍ ଅଛି, ନଚେତ ଆପଣଙ୍କୁ ମିଳିପାରେ ଦଣ୍ଡ। ହଁ ଦର୍ଶକବନ୍ଧୁ, ଖୁବଶୀଘ୍ର ଟ୍ରାଫିକ ନିୟମ ଆହୁରି କଡ଼ାକଡ଼ି ହେବାକୁ ଯାଉଛି। କ'ଣ ଆପଣଙ୍କର ହେଲମେଟ ନ ପିନ୍ଧିବାର ଅଭ୍ୟାସ ରହିଛି କି? ରଙ୍ଗ ରୁଟ୍ରେ ଯେମିତି ପାରିଲେ ସେମିତି ଗାଡ଼ି ଚଳାଇବା ଅଭ୍ୟାସରେ ପଡ଼ିଛନ୍ତି କି? ଯଦି ଏମିତି ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି, ତେବେ ଏବେଠାରୁ ହିଁ ସାବଧାନ ହୋଇଯାଆନ୍ତୁ। ଏଣିକି ବେପରୁଆ ଗାଡ଼ି ଚାଳକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ କଲେ ବାତିଲ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। କାରଣ ଏବେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଜାରି ହୋଇଛି ସର୍କୁଲାର। ନିୟମିତ ଟ୍ରାଫିକ ନିୟମ ଭାଙ୍ଗୁଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ ନିୟମ ଭାଙ୍ଗିଲେ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଓ ଗାଡ଼ିର ରେଜିଷ୍ଟ୍ରେସନ ବାତିଲ ହୋଇପାରେ। ରାଜ୍ୟ ସଡ଼କ ପ୍ରାଧିକରଣ ଏନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛି। ଆଜିକାଲି ଖୁବ୍ ବେଗରେ ଗାଡ଼ି ଚଲାଇବା ମଧ୍ୟ ଗୋଟେ ଫ୍ୟାସନ୍ ହୋଇଗଲାଣି। କିନ୍ତୁ ଆପଣ ଆଉ ଏପରି ଭୁଲ କରନ୍ତୁ ନାହିଁ। କାହିଁକିନା ମଦ ପିଇ ଗାଡ଼ି ଚଲାଇବା, ସ୍ପିଡ୍ ଲିମିଟ୍ ଅତିକ୍ରମ କରିବା, ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଆହତ ଘଟଣାରେ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବା ନେଇ ନିୟମ ରହିଛି। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଗାଡ଼ି ଆର୍ସି ବାତିଲ କରିଦିଆଯିବ ବୋଲି ପରିବହନ ବିଭାଗ କହିଛି। ସମସ୍ତ କାର୍ଯ୍ୟାନୁଷ୍ଠାନକୁ ବାହନ ଓ ସାରଥୀ ପୋର୍ଟାଲରେ ତୁରନ୍ତ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା କଲେ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏହି ସର୍କୁଲାରରେ ସ୍ପଷ୍ଟ କୁହାଯାଇଛି।